ସମସ୍ତଙ୍କୁ ନମସ୍କାର। ବହୁତ ଦିନ ପରେ, ମାନେ ଏଇଟା ଆକ୍ଚୁଆଲି ମୋ ମାଆଙ୍କର ଫାର୍ଷ୍ଟ ଭିଡ଼ିଓ ୟୁଟ୍ୟୁବରେ। ତାଙ୍କର ବହୁତ ଇଚ୍ଛା ଥିଲା କି ସେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତୁ ଆଉ ଭିଡ଼ିଓ ବନାନ୍ତୁ। ତ ସେଇଥିପାଇଁ ଆମେମାନେ ଆଜି ଚ୍ୟାନେଲ୍ ତାଙ୍କର ଖୋଲା ହେଲା ଆଉ ଭିଡ଼ିଓ ବନା ହେବ ଫାର୍ଷ୍ଟ ଟାଇମ୍ ଆଜି। ତ ମୋର ବି ମାନେ ଆକ୍ଚୁଆଲି ମୁଁ ଆଗରୁ 7-8ଟା ଭିଡ଼ିଓ ବନେଇଛି ମୋ ନିଜ ଚ୍ୟାନେଲ୍ରେ 3 ବର୍ଷ ତଳେ। ତାପରେ ମୁଁ ଆଉ ଭିଡ଼ିଓ ବନେଇନି। ଚ୍ୟାନେଲ୍ର ନାଁ ହେବ ମମ୍ ଷ୍ଟୋରି। ମାନେ ଡେଲି ମୋ ମା ଆପଣମାନଙ୍କୁ ଗୋଟେ କାହାଣୀ କହିବେ, ଆପଣମାନଙ୍କୁ ମୋତେ। ଆଗରୁ ଆମେ ଯେତେବେଳେ ଛୁଆ ଥିଲେ, ସେତେବେଳେ ଡେଲି ଆମ ମା ବାପାଙ୍କ ପାଖରୁ ଆମେ କାହାଣୀ ଶୁଣୁଥିଲେ। ତ ଏବେ ଯେହେତୁ ବଡ଼ ହେଇଗଲେଣି, ଘରେ ବି ଆଉ କେହି ରହିପାରୁନାହାନ୍ତି, ବହୁତ ପିଲା ଆମ ଜେନେରେସନ୍ର ବାହାରେ କାମ କରୁଛନ୍ତି, ତ ସେମାନେ ସେ ଜିନିଷଟାକୁ ମିସ୍ କରୁଥିବେ। ମୋର ଏବେ ବି ମନେ ଅଛି, ଆମେମାନେ କଲୋନୀରେ ରହୁଥିଲୁ, ବାପାଙ୍କର ଯେହେତୁ ମାଇନ୍ସ ଚାକିରି, ଆଉ ଆମେମାନେ ସ୍କୁଲ ଯାଉଥିଲୁ। ସ୍କୁଲରୁ ଆସିଲା ପରେ ଡେଲି ରାତିରେ ଆମେ ସାଙ୍ଗରେ ଶୋଉ, ମୁଁ, ମୋ ମମି, ମୋ ଭାଇ ଆଉ ମୋ ବାପା। ଆଉ ଆମକୁ ଡେଲି ଗୋଟେ କାହାଣୀ ଶୁଣାଯାଏ। ତ ମୋ ମାଆଙ୍କର ଯେହେତୁ ଇଚ୍ଛା ଥିଲା ଭିଡ଼ିଓ ବନେଇବା ପାଇଁ, ମୁଁ ଆଜି ଖାଇ ବସିଥିଲି ଆଉ ସିଏ ମୋତେ ଡେଲି ଆକ୍ଚୁଆଲି ପାଟି କରେ, ଗାଳି କରେ କି ତୁ ତ ୟୁଟ୍ୟୁବରେ ଭିଡ଼ିଓ ବନଉଥିଲୁ, ବନ୍ଦ କ'ଣ ପାଇଁ କରିଦେଲୁ? ମେନ୍ ପ୍ରୋବ୍ଲେମ୍ ଏଇଟା କି ୱାର୍କ ଲାଇଫ୍ ଆଉ ଭିଡ଼ିଓ ଦୁଇଟା ଯାକ ବାଲାନ୍ସ କରିହେଲାନି, ଯେହେତୁ ଆମକୁ କାମ କରିବା ପାଇଁ ପଡ଼ିବ ଆଉ ଆମର ୟୁଟ୍ୟୁବରେ ସେତିକି ଗ୍ରୋଥ୍ ବି ନାହିଁ କି ଆମେ କାମ ଛାଡ଼ିକି ୟୁଟ୍ୟୁବ୍ କରିବୁ। ବଟ୍ ଯେଉଁମାନେ କରୁଛନ୍ତି ଭଲ, କିଛି ଖରାପ ନୁହଁ। ତ ମୁଁ ଆଜି ଖାଇ ବସିଲା ବେଳେ ସଡ଼ନ୍ ମୋ ମୁଣ୍ଡରେ ଗୋଟେ ଜିନିଷ ଆସିଲା। ମୁଁ କହିଲି, ମମି, ଗପ ତ କହୁ ତୁ ଆମକୁ ମ୍ୟାକ୍ସିମମ୍ ଟାଇମ୍, ତ ସେଇ ଜିନିଷଟା ଆମେ ଗୋଟେ ଭିଡ଼ିଓଟେ ବନେଇବା। ଭିଡ଼ିଓରେ ତୁ ଡେଲି ଗୋଟେ ଗୋଟେ ଗପ କହିବୁ, ମୁଁ ବି ଶୁଣିବି ଆଉ ଆମକୁ ଯିଏ ୟୁଟ୍ୟୁବରେ ଦେଖିବେ ସେମାନେ ବି ଶୁଣିବେ। ତ ଏଇଟା ଆମର ଗୋଟେ ପ୍ରଚେଷ୍ଟା କି ସମସ୍ତେ ଯିଏ ବି ବାହାରେ ରହୁଛନ୍ତି, ଘରେ ରହୁଛନ୍ତି, ପୁରୁଣା ଜିନିଷ ଗୁଡ଼ା ଆମର ଯେମିତି ଆମକୁ ଟିକେ ମନେ ପଡ଼ିବ କି କେମିତି ଆମ ମା ବାପା ଆମକୁ କାହାଣୀ ଶୁଣାଉଥିଲେ। ସେଥିପାଇଁ ଏହି ଚ୍ୟାନେଲ୍ଟିକୁ ଆମେ ଖୋଲିଛୁ, ମୁଁ ଆଉ ମୋ ମମି ମିଶିକି। ଏଇଟା ମୋ ମାନେ ମୋର ଚ୍ୟାନେଲ୍ରେ ଗୋଟେ ବି ଭିଡ଼ିଓ ପଡ଼ିବନି। ମୋ ମାଆଙ୍କର ମୁଁ ସ୍ପେଶାଲ୍ ଚ୍ୟାନେଲ୍ ଖୋଲିବି ତାଙ୍କ ମୋବାଇଲରେ, ଆଉ ତାଙ୍କର ୟୁଟ୍ୟୁବରେ ଭିଡ଼ିଓ ଗୁଡ଼ା ଡେଲି ଗୋଟେ ଗୋଟେ ପୋଷ୍ଟ ହେବ। ଆଉ ମାନେ ଆମେମାନେ ଆକ୍ଚୁଆଲି ଫାର୍ଷ୍ଟ ଫାର୍ଷ୍ଟ ଦେଖିବୁ କେମିତିଆ କ'ଣ ରେସ୍ପନ୍ସ ଆସୁଛି। ଷ୍ଟୋରି ବହୁତ ଅଛି, ଯେମିତି ଏବେ ମୁଁ ମୋ ମାଆଙ୍କ ସାଙ୍ଗରେ ଡିସ୍କସ୍ କରୁଥିଲି, ବହୁତ ଷ୍ଟୋରି ଅଛି। ଆମେ ଆସ୍ତେ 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 ଡେଲି ଗୋଟେ ଗୋଟେ ଷ୍ଟୋରି, ଯେମିତିକି ଆମେ ରାଜା ମନ୍ତ୍ରୀ ଆଉ ଭୂତ ହରର ଷ୍ଟୋରି କି ଛୁଆମାନଙ୍କର ଗପ, ଯେଉଁଟା ଯେଉଁଟା ମୋ ମମି ଜାଣିଛନ୍ତି, ସିଏ ସେଗୁଡ଼ା କହିବେ ଆଉ ଆମେ ଶୁଣିବା। ଯେହେତୁ ଫାର୍ଷ୍ଟ ଭିଡ଼ିଓ ଅଛି, ତ ସେଥିପାଇଁ ଭିଡ଼ିଓ ଟିକେ ଲଙ୍ଗ୍ ଯିବ। ମୋତେ ମାନେ ଇଣ୍ଟ୍ରୋଡକ୍ସନ୍ ବି ଦେବାର ଅଛି ସବୁ ଜିନିଷ। ନେକ୍ସଟ ଏପିସୋଡ଼ ବେଳକୁ ଡାଇରେକ୍ଟ ଆମେ ଷ୍ଟୋରି ଉପରକୁ ଆସିବା, ଏତେ ଗୁଡ଼ା ଇଣ୍ଟ୍ରୋ ରହିବନି। ତ ଏବେ ମୁଁ ମୋ ମାଆଙ୍କୁ ଡାକିବି। ଆଉ ସେ ଯେହେତୁ ତାଙ୍କର ଫାର୍ଷ୍ଟ ଭିଡ଼ିଓ, ଆଉ ନର୍ମାଲି କିଏ ବି ଭିଡ଼ିଓ ବନେଇବ, କ୍ୟାମେରା ନର୍ମାଲ ଲାଇଫ୍ରେ ବଞ୍ଚିବା ଅଲଗା, କ୍ୟାମେରା ଆଗରେ ଟିକେ ଲୋକମାନେ ନର୍ଭସ୍ ହେଇଯାଆନ୍ତି। ଯଦି କିଛି ଭୁଲ ଚୁକ୍ ହୁଏ ତ ମାଫ କରିବେ ନିଜର ଭାବିକି। ଆଉ ଚାଲନ୍ତୁ କାହାଣୀଟିକୁ ଏନ୍ଜୟ କରିବା, ଶୁଣିବା ଆଜିର କାହାଣୀ କ'ଣ। ଆଉ ସବୁଠୁ ଭଲ ଜିନିଷ ହେଲା, ପ୍ରତ୍ୟେକ କାହାଣୀ ଶେଷରେ କିଛି ନା କିଛି ଅନୁଚିନ୍ତା ରହିଥିବ, ଯେଉଁଟାକି ଆମର ଡେ ଟୁ ଡେ ଲାଇଫ୍ରେ ଆମକୁ ହେଲ୍ପ କରିବ। ତ ଏବେ ମୁଁ ମୋ ମାଆଙ୍କୁ ଡାକିବି, ଦେଖିବା ତାଙ୍କର ରେସ୍ପନ୍ସ କ'ଣ, ସେ ଆଜି ଆମକୁ କ'ଣ କାହାଣୀ ଶୁଣାଉଛନ୍ତି। ତ ମମି ଆସୁଛନ୍ତି। ମମି, ଆ ବସ୍। ମୋ ମମିର ଆଜି ଫାର୍ଷ୍ଟ ୟୁଟ୍ୟୁବ୍ ଭିଡ଼ିଓ, ତ ସିଏ ଆଜି ଆମକୁ ଶୁଣାଇବେ। ମୁଁ ଟିକେ କ୍ୟାମେରାଟା ଆଙ୍ଗେଲ କରିଦିଏ। କହ, ଆଜିର କାହାଣୀ କ'ଣ? ଆମକୁ ଆଜି ତୁ କ'ଣ ଶୁଣେଇବୁ ମୋତେ, ଆମ ଭିଉଅର୍ସ ମାନଙ୍କୁ, ଯେଉଁମାନେ ଆମକୁ ଦେଖିବେ, କହ।
କ'ଣ ଷ୍ଟୋରି କହିବି ଆଉ?
ତୁ ଏମିତି ଗୋଟେ କିଛି ଗପ କହ ଯେଉଁଟା ଆଜିକା ଡେ ଟୁ ଡେ ଲାଇଫ୍ରେ ହେଉଛି ଲୋକମାନଙ୍କର, ମାନେ ଯେମିତି ଶୁଣିକି ସେମାନେ କିଛି ଗୋଟେ ମୋଟିଭେଟ୍ ଫିଲ୍ କରିବେ ଆଉ ସେଇଟା ତାଙ୍କ ଲାଇଫ୍ରେ ସେମାନେ ଇମ୍ପ୍ଲିମେଣ୍ଟ କରିବେ।
ଶୁଣ ତାହେଲେ ଗୋଟେ କାହାଣୀ। ଗୋଟେ ଶାସନରେ ଜଣେ ବ୍ରାହ୍ମଣ ଲୋକ ଥିଲେ, ହେଲା।
ସେ ଟିକେ ମାନେ ଅଳସୁଆ ଟାଇପ୍ର। ଅଳସୁଆ। ସେ ଅଳସୁଆ ପାଇଁ ତାଙ୍କ ସ୍ତ୍ରୀ ବହୁତ ରାଗନ୍ତି ଯେ ତୁମେ କିଛି କାମ କର, କିଛି କାମ କର। ସେ ଶୁଣନ୍ତିନି। ବହୁତ ପାଟି ହେଲା। ପାଟି ହେଲା ପରେ ସେ କହିଲେ ଯେ ମୁଁ ଘର ଛାଡ଼ିକି ପଳେଇଯିବି। ତାଙ୍କ ସ୍ତ୍ରୀ କହିଲେ, ହଉ ତୁମେ ଯାଅ, ଆସିଲା ବେଳକୁ ବହୁତ ଜିନିଷ ଫିନିଷ ନେଇକି ଆସିବ, ନହେଲେ ଆସିବନି। ଫେର ସନ୍ଧ୍ୟାବେଳକୁ ଫେର ପଳେଇ ଆସନ୍ତି। ସେଥିପାଇଁ ବି ବହୁତ ରାଗନ୍ତି, ତୁମେ ତ ପଳେଇବ, ଯିବ ଯିବ କହୁଛ, କାମ କରିବ ବୋଲି, କିନ୍ତୁ ଫେର ପଳେଇ ଆସୁଛ। ତାପରେ ସେଦିନ ପଳେଇଲେ। ଯାଇ ଯାଇକି ଗୋଟେ ଥକା ଲାଗିଲା, ଗୋଟେ ଗଛ ମୂଳେ ବସିଲେ। ଗୋଟେ ଗଛ ମୂଳେ ବସିଥାନ୍ତି, ସେଠି ଶୋଇ ପଡ଼ିଥାନ୍ତି ଟିକେ। ସେଠି ଦୁଇ ଜଣ ଲୋକ ଥିଲେ। ସେ ଲୋକ ସେମାନେ ସନ୍ଧାନ କରୁଥାନ୍ତି ଯେ ନାଇଁ, ସେ ବସିଥାନ୍ତି, କଥା ହେଉଥାନ୍ତି। ସେଇ ଗାଁରେ ଜଣେ ଜମିଦାର ଜଣେ, ମାନେ ତାଙ୍କର ଥିଲା ବାଲା ଘର।
ମାନେ ସେ ଗାଁର ସେ ଗାଁରେ ରେପୁଟେଡ୍ ମାନେ ପର୍ସନ୍।
ରେପୁଟେଡ୍ ଲୋକ, କିନ୍ତୁ ସେମାନେ ଏତେ ବି ପଇସା ପତ୍ର ବହୁତ ଅଛି, କିନ୍ତୁ ସେ ଏତେ ଇଏ ନାହିଁ।
ହଁ, ମାନେ
ତାଙ୍କର ଜଣେ ଶ୍ରାଦ୍ଧ ଥିଲା, ସେ ବ୍ରାହ୍ମଣ ଖୋଜୁଥିଲେ। ଏ ଲୋକ ଦୁଇଟା ଯେତେବେଳେ ବୁଝିଲେ, କ'ଣ ପାଇଁ ବସିଛ, କ'ଣ କରୁଛ? ନା, ଆମେ ବ୍ରାହ୍ମଣ ଲୋକ, କିଛି କାମ ଧନ୍ଦା ନାହିଁ ବୋଲି ମୁଁ ପଳେଇ ଆସିଛି। ତାପରେ ସେ ଡାକିକି ନେଇକି ଗଲେ, ଆମର ଜଣେ ଜମିଦାର ଅଛନ୍ତି, ତାଙ୍କର ମାନେ ଶ୍ରାଦ୍ଧ ଅଛି, ତ ସେ ନନା ଖୋଜୁଛନ୍ତି, ଆପଣ ଯଦି ଯିବେ କିଛି ମିଳିବ। ଆଉ ସେ କହିଲେ ତ ମୁଁ ତ ସେମିତି ପୂଜା ପଶା ତ ଜାଣିନି, କ'ଣ କହିବି କ'ଣ ନାହିଁ, ଠିକ୍ ଅଛି, ମୁଁ ମ୍ୟାନେଜ୍ କରିଦେବି। ତାପରେ ସେ ଗଲେ। ଗଲା ପରେ ସେ ତ ଜାଣିନାହାନ୍ତି ଶୁଳ୍କ, ମାନେ ଶ୍ରାଦ୍ଧ ଶୁଳ୍କରେ ବାହାଘର ଶୁଳ୍କ କରୁଥାନ୍ତି, କିନ୍ତୁ ସିଏ ଏତେ ଜାଣିନାହାନ୍ତି। ମାନେ ଜମିଦାର ଲୋକ, ପଇସା ପତ୍ର ଅଛି, କିନ୍ତୁ ସେମାନେ ଏତେ ମାନେ ଶୁଳ୍କ ଫୁଳ୍କ ତ ଜାଣିନାହାନ୍ତି ଠିକ୍ସେ।
ମାନେ ଏବେ ରିସେଣ୍ଟଲି ଗୋଟେ ଟିକେ ଖାଲି ଏବେ ରିସେଣ୍ଟଲି ଗୋଟେ ଭିଡ଼ିଓଟେ ଭାଇରାଲ ତୁ ଦେଖିଥିବୁ ବିଶ୍ୱକର୍ମା ଉପରେ, ଜଣେ ନନା ଯୋଉ ଟାୟାର ପୂଜା।
ହଁ, ସେଇ ଟାଇପ୍ର। ସେ ସେମିତି ପୂଜା କରିଦେଇକି ଆସିଲେ। ଜମିଦାର ଲୋକ ନା, ସେ ଧନ ସମ୍ପତ୍ତି ବହୁତ, ପଇସା ପତ୍ର ଦେଲେ। ପଇସା ପତ୍ର ଦେଲା ବେଳକୁ ସେ ଖୁସି ହେଇକି ଘରକେ ଆସିଲେ। ସେଇଠୁ ତାଙ୍କ ସ୍ତ୍ରୀ ବି ଟିକେ, ସ୍ତ୍ରୀ ଲୋକ ଯାହା ବି ପଇସା ପତ୍ର ଆସିଲା ମାନେ ଟିକେ ଲୋଭ ହେଇଯାଆନ୍ତି। ସେ କହିଲେ ଯେ ଯାହା ହଉ, ତୁମେ ଜାଣିନ ପୂଜା କରି, ଏତେ ଯେ ଧନ ସମ୍ପତ୍ତି ଆସିଲା, ତମେ ଏମିତି କର ହେଲା।
ମାନେ ଲିଟରାଲି ଲୋକମାନଙ୍କୁ ଠକ।
ହଁ, ଚାଲ। ସେ ବି ତାଙ୍କ ସ୍ତ୍ରୀ ବି ଶିକ୍ଷା ଦେଲେ। ସେଇଠୁ କିଛି ଦିନ ପରେ ରଜା ଘର କାମ ପଡ଼ିଲା। ରଜା ଘର ଯେତେବେଳେ କାମ ପଡ଼ିଲା, ସେ କହିଲେ, ରଜା ଘର, ମୁଁ ଯଦି ୟାଙ୍କ ଘରୁ ଏତେ ସମ୍ପତ୍ତି ପାଇଲି, ରଜା ଘରୁ କେତେ ପାଇଯିବି। ରଜା ଘରକେ ଚାଲିଗଲା।
ମନରେ ଲୋଭ ଟିକେ।
ଲୋଭ ଆସିଗଲା। ଯେତେବେଳେ ରଜା ଘରକେ ଗଲେ, ସେତେବେଳକେ ସିଏ ଯେତେବେଳେ ଭୁଲ ଶୁଳ୍କ କଲେ, କେତେ ରଜା ମନ୍ତ୍ରୀ ତାଙ୍କର କେତେ ସିପାହୀ ଫିପାହୀ କେତେ ବସିଥାନ୍ତି ନା, ସେମାନେ ତାଙ୍କୁ ଧରି ପକେଇଲେ।
ହୁଁ ହୁଁ ହୁଁ
କହିଲେ, ତମେ ନନା ହେଇକି ତୁମେ ଏତେ ମାନେ ଶ୍ରାଦ୍ଧ ବାର୍ଷିକରେ ତୁମେ ଯଦି ବ୍ରାହ୍ମଣ ସହ ମନ୍ଦ ଧରିକି ଗଲନି, ଏଠି ମାନେ ବାହାଘର ପୂଜା କରୁଛ, ତାହେଲେ ତୁମେ ବାହାଘର ମନ୍ଦୋଦରୀ।
ମାନେ ଶ୍ରାଦ୍ଧରେ ରାବଣ ସେ ମନ୍ଦୋଦରୀ।
ସେମାନେ ମାନେ ବାହାଘର ଶୁଳ୍କ କଲେ। ସେଇଠୁ ଅତି ଲୋଭ ନା, ତାଙ୍କ ସ୍ତ୍ରୀ ପଠେଇ ଦେଇଛନ୍ତି। ସେଥିପାଇଁ ତାଙ୍କର ହଁ, ଦଣ୍ଡ ଦିଆଗଲା।
ରାଜା ଧରି ଦେଇକି ବ୍ୟାଣ୍ଡ ବଜେଇଥିବେ ଆଉ।
ତାହେଲେ କ'ଣ ଶିଖିଲୁ ଏଇ ଗପରୁ? ମାନେ ଅତି ଲୋଭରେ
ତନ୍ତୁଟି ମରେ, ଯେମିତି ଆମ ଓଡ଼ିଆରେ ଅଛି।
ସେଇ ଅବସ୍ଥା ହେଲା। ହଁ।
ଆଚ୍ଛା, ତାପରେ ତାଙ୍କ ସ୍ତ୍ରୀଙ୍କର କ'ଣ ହେଲା?
ତାଙ୍କ ସ୍ତ୍ରୀ ଯେତେବେଳେ ସିଏ ତାଙ୍କର ଦଣ୍ଡ ଦେଲେ, ତାଙ୍କ ସ୍ତ୍ରୀ ପାଖେ ଖବର ଗଲା। ତାଙ୍କ ସ୍ତ୍ରୀ ଆସିକି ଫେର ଭୁଲ ମାଗିଲେ। କହିଲେ, ନାଇଁ, ଆମେ ଯେମିତି ରହୁଥିଲୁ ସେମିତି ରହିବୁ କାମ କରିକି, କିନ୍ତୁ ଏବେ ଆଉ ଭୁଲ ଭଟକା କରିବୁନି। ଅତି ଲୋଭରୁ ତାଙ୍କ ସ୍ତ୍ରୀ ବି ଜାଣିଲେ, ମାନେ ଏଇ ଅବସ୍ଥା ମୋ ସ୍ୱାମୀର ହେଲା, ସେଥିପାଇଁ ଏମିତି ଆଉ। ଫେର ରଜାଙ୍କ ପାଦ ତଳେ ଫେର ସେ ମାନେ ପଡ଼ିକି, ମୋର ଭୁଲ ହେଇଛି, ମୋ ସ୍ୱାମୀକି ଛାଡ଼ିଦିଅ।
ତାଙ୍କ ସ୍ୱାମୀକୁ ନେଇକି ଆସିଲେ।
ତାଙ୍କ ସ୍ୱାମୀକି ନେଇକି ଆସିଲେ।
ଆଚ୍ଛା ଆଚ୍ଛା
ହେଲା ଏଇ ଗପ ଷ୍ଟୋରି ଆଉ।
ତ ଏଇଠୁ ଆମକୁ କ'ଣ ଶିକ୍ଷା ମିଳିଲା?
ମାନେ ଅତି ଲୋଭ କରନି।
ମାନେ ଆକ୍ଚୁଆଲି
ତ ଭୁଲ ଏକରେ ଥରେ ଭୁଲ କଲ, ସେଇ ଭୁଲରେ ତୁମେ ସୁଧରି ଯିବା କଥା ନା। ଯଦି ଆମକୁ ଡାକୁଛନ୍ତି ପୂଜା କରତେ, ଆମେ କିଛି ଟିକେ ଶିକ୍ଷା କରିକି ଯିବା। ଆଉ ସବୁ ଜାଗାରେ ଚଳବନି। ଆଉ ରଜାଙ୍କ ପାଖ
ମାନେ ଆଜିକାଲିକା ଲୋକମାନେ ଯୋଉ ସର୍ଟକଟ୍ଟା ୟୁଜ୍ କରୁଛନ୍ତି କି ଆମେ ରାତାରାତି କାମ କିଛି କରିବାନି, ଲୋକମାନଙ୍କୁ ଠକିଦେବା, ଏଇଟା।
ଆମେ କରିଦେଇକି ଠକିଦେବା, ସେଇ ଟାଇପ୍ର ଆଉ।
ତ ଲାଷ୍ଟକୁ ସେ ଲୋକ ଫସି ହିଁ ଯିବ।
ଫସିଯିବ। ତାପରେ ରଜା ବ୍ରାହ୍ମଣ ଲୋକ ବୋଲି ଛାଡ଼ିଦେଲେ ଦୟା କରିକି ଆଉ।
ତ ଏଇଟା ହିଁ ଥିଲା ଆଜିର ଗପ। ଆଉ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆମେ ଡେଲି ଚେଷ୍ଟା କରିବୁ କି ଏମିତି ଛୋଟ ଛୋଟ ଗପ ଯେଉଁଠି କିଛି ଶିଖିବା ପାଇଁ ମିଳିବ, ଆପଣମାନଙ୍କୁ ଶୁଣାଇବୁ। ଢେର ସାରା ଭଲ ପାଇବା ଦିଅନ୍ତୁ। ମୋ ମାଆଙ୍କର ଫାର୍ଷ୍ଟ ଭିଡ଼ିଓ ଏଇଟା। ଆଗକୁ ଆଗକୁ ବି ଏମିତି ଭିଡ଼ିଓ ଅପଲୋଡ଼ ହେବ, ଆସିବ। ୟା ପରେ ଭଲ ଭଲ ଭୂତ କଥା ତୁ ଭଲ ଜାଣିଛୁ ନା, ଅଜାଘର ଯେଉଁ କଥା, ଆମେ ଆକ୍ଚୁଆଲି ଯେତେବେଳେ ଛୁଆ ଥିଲୁ, ଆମକୁ ବହୁତ ଗପ କୁହାହେଇଛି, ବହୁତ ଗପ। ତ ମୁଁ ଭାବିଲି ଯେଉଁ ଯେଉଁ ଜିନିଷ ଗୁଡ଼ା ଆମକୁ କୁହାହେଇଛି, ସେଗୁଡ଼ା ଯଦି ଆମେ ୟୁଟ୍ୟୁବରେ କରିକି ଛାଡ଼ୁ, ତ ଲୋକମାନେ ବି ଶୁଣିବେ, ଲୋକମାନେ ବି ଆମକୁ ଆପ୍ରିସିଏଟ୍ କରିବେ। ତ ସେଇଥିପାଇଁ ଆମେ ମା ପୁଅ ଭାବିକି ଆଜି ଭିଡ଼ିଓ ଷ୍ଟାର୍ଟ କଲୁ। ଭାବୁଛୁ ଆପଣମାନେ ସମସ୍ତଙ୍କୁ ଭଲ ଲାଗିବ। ଢେର ସାରା ଭଲ ପାଇବା ଦିଅନ୍ତୁ, ଏତିକି କହିକି ହଁ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ଲାଇକ୍ କରିବେ ଆଉ। ସେୟାର କରିବେ,
ଆଉ ଏତିକି କହିକି ଆମେ ଆମ ଭିଡ଼ିଓଟିକୁ ଆଜି ରଖୁଛୁ। ଦେଖା ହେବା ଆଗାମୀ ଅଧ୍ୟାୟରେ। ନମସ୍କାର।